ଏବଂ ସବୁ ସମାଧାନ କରିବାର ଯେଉଁ କାମ, ସେ କାମରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ସେମାନଙ୍କର ମଧ୍ୟ ବହୁତ ବଡ଼ ଭୂମିକା ଥାଏ, ଅନୁଭବ ସେମାନଙ୍କ ପାଖରେ ଅଛି। ତେଣୁ ଆଜି ଅଚାନକ କେମିତି ମନରେ ଆସିଲା ଯେ ଟିକେ ଭୁବନେଶ୍ୱର ତହସିଲ ଅଫିସ ଦେଖିବା କେମିତି କାମ ଚାଲିଛି। ସେଥିରେ ମ୍ୟୁଟେସନ୍ କେସେସ୍ ହେଲା, ସେଥିରେ ବିଳମ୍ବ ନେଇକରି ମଧ୍ୟ ଗୁଡ଼ିଏ ଅଭିଯୋଗ ଆସିଲା। କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ଗୁଡ଼ିଏ ମିସଲାନିୟସ୍ ସାର୍ଟିଫିକେଟ୍, ରୁଲ୍ସରେ ଯେଉଁ ଯେଉଁ ସାର୍ଟିଫିକେଟ୍ ଅଛି। କିନ୍ତୁ ଗତକାଲି ଆମେ ନିଷ୍ପତ୍ତି କରିଛୁ ପ୍ରତ୍ୟେକ ସାର୍ଟିଫିକେଟ୍ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ ହେବ, ଯେଉଁ ସମୟସୀମା ଭିତରେ ତହସିଲର ଅଧିକାରୀମାନେ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ପ୍ରଦାନ କରିବେ। ଗୁଡ଼ିଏ ଜାଗାରେ ଏଠି ଦେଖିଲୁ ଆମେ ବିଡ଼ିଏ ଏବଂ ତହସିଲ ଭିତରେ ବି ସମନ୍ୱୟ ନାହିଁ। ବିଡ଼ିଏ ଗୋଟିଏ ସାର୍କୁଲାର ଇସ୍ୟୁ କରୁଛି, ଯେଉଁଟା ତହସିଲ ଅଫିସର ଅଧିକାରୀମାନେ ଅସୁବିଧାରେ ପଡ଼ୁଛନ୍ତି। କିସମ ପରିବର୍ତ୍ତନ ନେଇକରି, କିସମ ପରିବର୍ତ୍ତନର ସାଙ୍ଗରେ ସାଙ୍ଗରେ ସେଠି ଯେଉଁ ପେନାଲ୍ଟି ବିଷୟ ଅଛି, ଗରିବ ଲୋକ ବହୁତ ବଡ଼ ପେନାଲ୍ଟି ଦେବା ପାଇଁ ମଧ୍ୟ ସହଜ ନୁହଁ। ଇଏ ସବୁ ବିଷୟ କଥାବାର୍ତ୍ତା ହେଇଛି। ଓକିଲମାନଙ୍କ ସାଙ୍ଗରେ ବି, ସେମାନେ ଯେଉଁମାନେ ଏଠି କ୍ୱାସି ଜୁଡ଼ିସିଆଲ କେସେସ୍ ସବୁ କରୁଛନ୍ତି ସେମାନଙ୍କର ସାଙ୍ଗରେ ବି କଥାବାର୍ତ୍ତା ହେଇଛି। ଓଏଲ୍ଆର୍ ଆକ୍ଟକୁ ନେଇକରି ମଧ୍ୟ ଗୁଡ଼ିଏ ସଜେସନ୍ ଆସିଛି। ଆଉ ତହସିଲ ଅଫିସଟା ମଧ୍ୟ, ଭୁବନେଶ୍ୱରର ତହସିଲ ଅଫିସ ବହୁତର କାୟା ବହୁତ ବଡ଼, ଯାହାଫଳରେ ତହସିଲଦାର ଏବଂ ଏଡ଼ିସନାଲ୍ ତହସିଲଦାର ଏବଂ ଷ୍ଟାଫ୍ ସେମାନେ ବି କହୁଛନ୍ତି ଯେ ଏତେ ବଡ଼ ବୋଝ ବୋହିଲା ବେଳକୁ ଟିକେ ବିଳମ୍ବ ହେଉଛି ବୋଲିକିରି। ତେଣୁ ସମସ୍ତଙ୍କ କଥା ମୁଁ ଶୁଣିଛି, ତହସିଲଦାର ଏବଂ ଏଡ଼ିସନାଲ୍ ତହସିଲଦାର ଏବଂ ଷ୍ଟାଫ୍ କଥା ବି ଶୁଣିଛି, ଏଠି ଓକିଲମାନଙ୍କର କଥା ବି ଶୁଣିଛି ଯେଉଁମାନେ କେସ୍ କରୁଛନ୍ତି, ଏଠି ଲିଟିଗେଣ୍ଟ ମାନେ ଯେଉଁମାନେ ଆବେଦନ କରିଛନ୍ତି ତାଙ୍କର କଥା ବି ଶୁଣିଛି। ଏବଂ ତାଙ୍କୁ ମୁଁ କହିଛି ବି ଯେଉଁଟା ତାଙ୍କର ଯଦି ବ୍ୟକ୍ତିଗତ ଅଭିଯୋଗ ଅଛି, ମୁଁ ଭୁବନେଶ୍ୱର ଅଛି, ମୋ ପାଖକୁ ବ୍ୟକ୍ତିଗତ ଅଭିଯୋଗ ପଠାଇବେ। ଯେଉଁ ଅଭିଯୋଗ ସବୁ ପ୍ରାପ୍ତ ହେଇଛି ସେ ଅଭିଯୋଗ ସବୁ ଆସନ୍ତାକାଲି ସୁଦ୍ଧା ସମାହିତ ହେବ ବୋଲିକି ତହସିଲଦାର ମୋତେ କହିଛନ୍ତି। ଓକିଲମାନଙ୍କୁ ବି କହିଛି ଯେ ରାଜସ୍ୱ ଆଇନ ଯେଉଁ ସବୁ ଅଛି ତାର କେମିତି ସରଳୀକରଣ ହେବ ଏବଂ ଲୋକେ ତ୍ୱରିତ ବେଗରେ ଦ୍ୱାରରେ ଛିଡ଼ା ହେଇକରି ଘରର ନ୍ୟାୟ ପାଇବେ, ସେଥିପାଇଁ ମଧ୍ୟ ସେମାନେ ସଜେସନ୍ ଦେବେ। ଏବଂ ଆମେ ଚେଷ୍ଟା କରୁଛୁ ପୁରା ଓଡ଼ିଶାରେ ରାଜସ୍ୱ ଆଇନକୁ ସରଳୀକରଣ କରିବା ପାଇଁ, ଲୋକାଭିମୁଖୀ କରିବା ପାଇଁ, ଅବିଳମ୍ବିତ କରିବା ପାଇଁ ଏବଂ ତୁରନ୍ତ ନ୍ୟାୟ ଦେବା ପାଇଁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମେ ଏଇ କାମରେ ସଫଳ ହେବୁ।
ଗୋଟେ ବଡ଼ ଅଭିଯୋଗ ଆସେ ତହସିଲରେ ଯେ ଫାଇଲ୍ ଘୁଞ୍ଚିବ, ପଇସା ନଦେଲେ ଫାଇଲ୍ ଘୁଞ୍ଚିବନି। ଏଇଟା ଗୋଟେ ସବୁବେଳେ ପିସି କାରବାର ଗୋଟେ ଚାଲେ।
ପିସି କାରବାରକୁ ନେଇ ଅଭିଯୋଗ ଆସେ।
ନା, ପିସି କାରବାରରେ ଲିପ୍ତ ଥିବା ଲୋକ ଆପଣ ଅପେକ୍ଷା କରନ୍ତୁ, ସବୁ ଜେଲରେ ଥିବେ। ଏଠି ନରେନ୍ଦ୍ର ମୋଦିଙ୍କର ଯେଉଁ ମନ୍ତ୍ର, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ଓଡ଼ିଶାର ବିଜେପି ସରକାର ଗୋଟିଏ ପଇସାର ମଧ୍ୟ ଦୁର୍ନୀତିକୁ ବରଦାସ୍ତ କରିବ ନାହିଁ। ତେଣୁ ଯେଉଁମାନେ ବିଭିନ୍ନ ଅଧିକାରୀ ସବୁ କାମ କରୁଛନ୍ତି ସେମାନେ ସତର୍କ ହୋଇଯାଆନ୍ତୁ, ନହେଲେ ବହୁତ ବଡ଼ ବିପଦରେ ପଡ଼ିବେ। ଆଉ ଅତୀତର ମଧ୍ୟ କୌଣସି ଯଦି ଅଭିଯୋଗ ଦୁର୍ନୀତିର ଆସେ, ବ୍ୟକ୍ତିଗତ ଅଭିଯୋଗ ପ୍ରମାଣ ସହିତ, ସେଟାକୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ପାଇଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।